ନବ ଦାସଙ୍କ ମୃତ୍ୟୁର ରହସ୍ୟ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ପ୍ରକୃତ ସତ୍ୟତା ଲୋକଲୋଚନକୁ ଆସିବାରେ ଯେତିକି ବିଳମ୍ବ ହେଉଛି, ସେତିକି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ଗୋପାଳ ନବ ଦାସଙ୍କ ଭଳି ଜଣେ ହେଭିୱେଟ୍, ପାୱାରଫୁଲ୍, ନବୀନ ପଟ୍ଟନାୟକ ଶାସନରେ ସ୍ୱାସ୍ଥ୍ୟମନ୍ତ୍ରୀ, ବିଜେଡ଼ି ଦଳରେ ତାଙ୍କର ଦବଦବା କିଛି କମ୍ ନଥିଲା, ସେଇଭଳି ବ୍ୟକ୍ତି ବିଶେଷକୁ ଯିଏ ସୁରକ୍ଷା ଦେବା କଥା, ପ୍ରୋଟେକ୍ସନ୍ ଦେବା କଥା, ତାଙ୍କର ଅଙ୍ଗରକ୍ଷକ ହିସାବରେ କି ସୁରକ୍ଷାକର୍ମୀ ହିସାବରେ ସର୍ବସମ୍ମୁଖରେ କାହିଁକି ଗୁଳି କଲେ? ଏଇ ହତ୍ୟାକାଣ୍ଡ ପଛରେ କ'ଣ ମୁଖ୍ୟ କାରଣ ହେଇଥାଇପାରେ? ରାଜନୈତିକ, ବ୍ୟକ୍ତିଗତ ନା ବ୍ୟବସାୟିକ? ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି ବ୍ୟକ୍ତିଗତ କିମ୍ବା ବ୍ୟବସାୟିକ। ଗୋପାଳ ତାଙ୍କ ସମ୍ପର୍କୀୟଙ୍କୁ ନେଇ ନବ ଦାସଙ୍କ ନିକଟକୁ ଯାଇଥିଲେ ନିଯୁକ୍ତି ପାଇଁ। ନିଯୁକ୍ତି ଦେବା ପରିବର୍ତ୍ତେ ତାଙ୍କଠୁ ବହୁତ ଦୁର୍ବ୍ୟବହାର ଶୁଣିବାକୁ ପଡ଼ିଥିଲା, ଯେଉଁଥିରେ କି ସେ ଉତ୍କ୍ଷେପିତ ହୋଇ ଏ କାଣ୍ଡ ଘଟାଇଥାଇ ପାରନ୍ତି। ଦ୍ୱିତୀୟତଃ ବ୍ୟବସାୟ। କୋଟି କୋଟି ଟଙ୍କାର ବିଜନେସରେ ନବ ଦାସ ଇନଭଲଭ। 2019 ନିର୍ବାଚନରେ ନବ ଦାସ ସତ୍ୟପାଠରେ ଦାଖଲ କରିଥିବା ତଥ୍ୟ ଅନୁସାରେ ବେଦାନ୍ତ କମ୍ପାନୀରୁ ପାଉଁଶ ନିଷ୍କାସନ ପରିବହନ, ହିଣ୍ଡାଲକୋ, ଆଦିତ୍ୟ ବିର୍ଲା କମ୍ପାନୀରୁ କୋଇଲା ପରିବହନ ନବ ଦାସ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଚଲାଉଥିଲେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ତାଙ୍କର ବିଭିନ୍ନ ପ୍ରକାରର ବିଜନେସ୍ ଚାଲୁଥିଲା। ସେଥିମଧ୍ୟରୁ ଖାସ୍ କରି ଖଣି ବହୁଳ ସ୍ଥାନମାନଙ୍କରେ ନବ ଦାସଙ୍କ ବ୍ୟବସାୟ ଅଧିକ ମାତ୍ରାରେ ଚାଲୁଥିଲା। କୋଟି କୋଟି ଟଙ୍କା କୋଇଲା ଟ୍ରାନ୍ସପୋର୍ଟିଂ ନବ ଦାସ ତାଙ୍କ ସମର୍ଥିତଙ୍କ ଇଙ୍ଗତରେ ଚାଲୁଥିଲା। ଅନେକ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତି ନିବେଶ କରିବାକୁ ଚାହୁଁଥିଲେ ମଧ୍ୟ ନବ ଦାସ ତାଙ୍କର ମୁଖ୍ୟ ପ୍ରତିବନ୍ଧକ ଥିଲେ। ହୁଏତ ଏହି ପ୍ରଭାବଶାଳୀ ବ୍ୟକ୍ତି ପରଦା ପଛରେ ରହି ଗୋପାଳକୁ ରିମୋଟ କଣ୍ଟ୍ରୋଲ କରି ନିଜର ସ୍ୱାର୍ଥ ସାଧନ ପାଇଁ ଏମିତି କାଣ୍ଡ ଘଟାଇ ଥାଇପାରନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ସୁର ରାଉତରାୟଙ୍କ ମନ୍ତବ୍ୟ, ଏହି ହତ୍ୟାକାଣ୍ଡ ପଛରେ ବ୍ୟବସାୟ ମୁଖ୍ୟ ଷଡ଼ଯନ୍ତ୍ର ହୋଇଥାଇପାରେ। ଯିଏ ଏଥିରେ ଇନଭଲଭ, ଯିଏ ଏଥିରେ ଦାୟୀ, ଯିଏ ଏଥିରେ ସମ୍ପୃକ୍ତ ଅଛି, ତାକୁ କଡ଼ାରୁ କଡ଼ା ସଜା ହେବା ଦରକାର। ସେହିପରି ବିଜେପି ସାଧାରଣ ସମ୍ପାଦିକା ତାଙ୍କ ମନ୍ତବ୍ୟ, କ୍ରାଇମବ୍ରାଞ୍ଚ ପରିବର୍ତ୍ତେ ସିବିଆଇକୁ ଦେବା ଉଚିତ, କାରଣ ଏ ଜନସାଧାରଣଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ବିଜେଡ଼ି ବିଧାୟକ ଶଶିଭୂଷଣ ବେହେରାଙ୍କ ମନ୍ତବ୍ୟ, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି, ଜୁଡ଼ିସିଆଲ ଅନୁସନ୍ଧାନ କରୁଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବିରୋଧୀ ଦଳ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ରାଜନୀତିକରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାଙ୍କ ନିର୍ବାଚନ ମଣ୍ଡଳୀ ଅଗଣିତ ସାଧାରଣ ଜନତା, ତାଙ୍କ ଆତ୍ମୀୟ ସ୍ୱଜନ ଅପେକ୍ଷାରେ ଅଛନ୍ତି, କେଉଁଦିନ ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ ରହସ୍ୟର ପରଦା ଡେଇଁ ସତ୍ୟତା ଲୋକଲୋଚନକୁ ଆସିବ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।